Yellow Army versus Orange Warriors, Sunrisers Hyderabad ବନାମ ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ ପଟେ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚଳିତ ଥର ଦମଦାର ପ୍ରଦର୍ଶନ କରୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଅନ୍ୟପଟେ ରହିଛି ଚଳିତ ବର୍ଷ ଟିକେ ଫିକା ପ୍ରଦର୍ଶନ କରିଥିବା ସନରାଇଜର୍ସ ହାଇଦ୍ରାବାଦ। ଆଜି ଏକ ଦମଦାର ଫାଇଟ୍ ରହିଛି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ତୁଷାର ଅଛନ୍ତି, ଅଧିକ ଆଲୋଚନା କରିବା ଦୁଇଟି ଟିମ୍ର ମ୍ୟାଚ୍ର ରଣନୀତି କେମିତି ହେବ, କେମିତି ମଇଦାନକୁ ଓହ୍ଲାଇବେ ଦୁଇ ଅଧିନାୟକ। ତୁଷାର, ଯଦି ଦେଖିବା ବିଗତ ମ୍ୟାଚ୍ ଗୁଡ଼ିକରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀଠାରୁ ପରାସ୍ତ ହେଲା, କିନ୍ତୁ ବାକି ଯେଉଁ ମ୍ୟାଚ୍ ଗୁଡ଼ିକ ଚାରିଟି ମ୍ୟାଚ୍ ଖେଳିଛି, ଚାରିଟିରେ ଦମଦାର ବିଜୟ ହାସଲ କରିଛି। ଏବଂ ଅନ୍ୟପଟେ ଯଦି ହାଇଦ୍ରାବାଦ କଥା କହିବା, ହାଇଦ୍ରାବାଦ ପ୍ରଥମରୁ ହିଁ ଖରାପ ପ୍ରଦର୍ଶନ କରିଆସୁଛି। କେଉଁଠି ନା କେଉଁଠି ଦଳର ଯେଉଁ ଖେଳାଳିମାନେ ରହିଛନ୍ତି, ଟିକେ ଫିକା ପ୍ରଦର୍ଶନ ରହିଛି ତାଙ୍କର।
ଦେଖନ୍ତୁ, ଆଜିର ମ୍ୟାଚ୍ କଥା ଯଦି କହିବା, ତେଣୁ ନିହାତି ଭାବେ ଚେନ୍ନାଇ ଟିକେ ବହୁତ ଫାଇଦାରେ ରହିବ, କାହିଁକିନା ଦଳ ପୂର୍ବରୁ ମ୍ୟାଚ୍ ଜିତିଛି। ଆଉ ହାଇଦ୍ରାବାଦ ଟିକେ ଫିକା ପଡ଼ିବ, କାହିଁକିନା ହାଇଦ୍ରାବାଦ ଯେଉଁଭଳି ଭାବରେ ହାରିଲା, ଡ୍ର ରହିକି ମ୍ୟାଚ୍ ସୁପର ଓଭରରେ ହାରିଲା। ତେଣୁ କେଉଁଠି ନା କେଉଁଠି ଧୋନି ବାହିନୀ ଆଗରେ ରହିବ ଏଇ ମ୍ୟାଚ୍ରେ। ଆଉ ଯଦି ବ୍ୟାଟିଂ କଥା ଦେଖିବା, ଚେନ୍ନାଇର ବ୍ୟାଟିଂ ଲଗାତାର ଭାବେ ଭଲ ପ୍ରଦର୍ଶନ ଦେଇ ଆସୁଛନ୍ତି, ଆଉ ହାଇଦ୍ରାବାଦ ବ୍ୟାଟିଂ ସେତେଟା ପ୍ରଭାବୀ ପ୍ରଦର୍ଶନ କରିନାହାନ୍ତି ବିଗତ ମ୍ୟାଚ୍ ଗୁଡ଼ିକରେ। ଦଳର ଓପନିଂ ପାର୍ଟନର, ଓପନିଂ ତିନି ଜଣ ଯେଉଁମାନେ ଅଛନ୍ତି, ବେୟରଷ୍ଟୋ କଥା କହିବା, ୱାର୍ଣ୍ଣରଙ୍କ କଥା କହିବା କି କେନ୍ ୱିଲିୟମସନଙ୍କ କଥା କହିବା, ସେ
ସବୁଠୁ ବଡ଼ କଥା କିନ୍ତୁ ଯଦି କୁହାଯିବ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ଯେଉଁ ଚାରିଜଣ ବିଦେଶୀ ଖେଳାଳି ରହିଛନ୍ତି, ସେଇ ଚାରିଜଣ ବିଦେଶୀ ଖେଳାଳିଙ୍କ ଉପରେ ହିଁ ଦଳ ବେଶୀ ନିର୍ଭର କରୁଛି। ଯେଉଁ ଭାରତୀୟ ଖେଳାଳିମାନେ ରହିଛନ୍ତି, ମନୀଷ ପାଣ୍ଡେ ହୁଅନ୍ତୁ, ରିଦ୍ଧିମାନ ଶାହ ହୁଅନ୍ତୁ କିମ୍ବା ବୋଲିଂ ବିଭାଗ କଥା ଯଦି ଦେଖିବା, ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି। ଯେଉଁ ଚାରିଜଣ ବିଦେଶୀ ଖେଳାଳି ରହିଛନ୍ତି, ଅଧିନାୟକ ଡେଭିଡ୍ ୱାର୍ଣ୍ଣର ହୁଅନ୍ତୁ, ବେୟାରଷ୍ଟୋ ହୁଅନ୍ତୁ, କେନ୍ ୱିଲିୟମସନ୍ ହୁଅନ୍ତୁ ଏବଂ ସ୍ପିନିଂରେ ରାଶିଦ ଖାନ ହୁଅନ୍ତୁ, ଏଇ ଚାରିଜଣଙ୍କୁ ଛାଡ଼ିଦେଲେ ଆଉ ଦଳରେ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କଠାରୁ ଏପର୍ଯ୍ୟନ୍ତ ପ୍ରଭାବୀ ପ୍ରଦର୍ଶନ ଦେଖିବାକୁ ମିଳିନି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ, ହାଇଦ୍ରାବାଦ ଗୋଟେ ଏମିତି ଦଳ ଯିଏକି ସବୁବେଳେ ତାର ବିଦେଶୀ ଖେଳାଳିଙ୍କ ଉପରେ ସବୁବେଳେ ନିର୍ଭରଶୀଳ ରହିଥାଏ। ୱାର୍ଣ୍ଣର ଗତ ବର୍ଷ ଯଦି ଦେଖିବା, ଚଳିତ ବର୍ଷ ଦେଖିବା, ୱାର୍ଣ୍ଣରଙ୍କ କଥା କହିବା, ବେୟରଷ୍ଟୋଙ୍କ କଥା କହିବା, କେନ୍ ୱିଲିୟମସନ୍, ଟପ୍ ଥ୍ରୀ ବ୍ୟାଟ୍ସମ୍ୟାନଙ୍କ ଉପରେ ହିଁ ହାଇଦ୍ରାବାଦର ବ୍ୟାଟିଂ ନିର୍ଭରଶୀଳ। ସେଭଳି ବୋଲିଂ କଥା ଦେଖିବା ଯଦି, ରସିଦ ଖାନଙ୍କ ଉପରେ ହିଁ ଦଳ ସ୍ପିନ୍ ବିଭାଗ ଦାୟିତ୍ୱ ଦେଇଛି। କିନ୍ତୁ ଦଳର ଅନ୍ୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଲେ, ଅବଦୁଲ ସମଦଙ୍କ କଥା କହିବା, ଆମର ଅନ୍ୟ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଲେ,
ଅଭିଷେକ ଶର୍ମା ହୁଅନ୍ତୁ କିମ୍ବା ମନୀଷ ପାଣ୍ଡେ ହୁଅନ୍ତୁ, ଏପର୍ଯ୍ୟନ୍ତ କିନ୍ତୁ ତାଙ୍କଠୁ ପ୍ରଭାବୀ ପ୍ରଦର୍ଶନ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।
ନା, ଯେଉଁଟାକି ଦଳ ପାଇଁ ଗୋଟେ ମିଡିଲ୍ ଅର୍ଡରର ବଡ଼ ପ୍ରୋବ୍ଲେମ୍। ତାଙ୍କଠୁ ବଡ଼ ଇନିଂସ ଆଶା କରୁଛି, କିନ୍ତୁ ଦଳ ସେଭଳି କୌଣସି ପ୍ରଦର୍ଶନ ଦେଇପାରୁନି, ଯାହାକି ହାଇଦ୍ରାବାଦ ପାଇଁ ଗୋଟେ ପରାଜୟର ମୁଖ୍ୟ କାରଣ।
କିନ୍ତୁ ଆଜି ମ୍ୟାଚ୍ ରହିଛି ଅରୁଣ ଜେଟଲୀ ଷ୍ଟାଡିୟମରେ, ଯେହେତୁ ଷ୍ଟାଡିୟମ ପିଚ୍ ଟିକେ ସ୍ଲୋ ରହିବ, ସ୍ପିନର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଅଧିକ ନିର୍ଭର କରିବ ଦଳ। ସେପଟେ ରାଶିଦ ଖାନ ହୁଅନ୍ତୁ, ରାଶିଦ ଖାନଙ୍କଠୁ ଆଜି ଭଲ ପ୍ରଦର୍ଶନ ଆଶା କରିପାରିବେ। କିନ୍ତୁ ଚେନ୍ନାଇ କଥା ଯଦି କଥା ହେବା, ପୂର୍ବ ମ୍ୟାଚ୍ରେ ଆମେ ଯେମିତି ଦେଖିଥିଲୁ ରବୀନ୍ଦ୍ର ଜାଡେଜା ଶେଷ ଓଭରରେ 37 ରନ୍ ମାରିଥିଲେ, ୱିକେଟ୍ ବି ନେଇଥିଲେ ଏବଂ ଫିଲ୍ଡିଂରେ ବି ଦମଦାର ପ୍ରଦର୍ଶନ କରିଥିଲେ। ଆଜି କେଉଁଠି ନା କେଉଁଠି ଟିକେ ଅଧିକ ଦୃଢ଼ ରହୁଛି ଚେନ୍ନାଇ ସୁପର କିଙ୍ଗସ୍।
ନିହାତି ଭାବେ ରବୀନ୍ଦ୍ର ଜାଡେଜା ଗତ ମ୍ୟାଚ୍ରେ ଯେଉଁଭଳି ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି, ଚେନ୍ନାଇର ପଲ୍ଲା ନିହାତି ଭାବେ ଏହି ମ୍ୟାଚ୍ରେ ଭାରି ରହିଛି। ଯେହେତୁ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି, ତେଣୁ ରସିଦ ଖାନ ଆଉ ଜାଡେଜାଙ୍କ ଭିତରେ ଗୋଟେ ଟକ୍କର ଦେଖିବାକୁ ମିଳିବ ଉଭୟ ଦଳର ବ୍ୟାଟ୍ସମ୍ୟାନଙ୍କ ପ୍ରତି। ଦୁଇ ଦଳ ମାନେ ଗୋଟେ ଗୋଟେ ଭଲ ଭଲ ସ୍ପିନର ରଖିଛନ୍ତି, ରସିଦ ଖାନ ଆଉ ଜାଡେଜା। ତା ସହିତ ଇମ୍ରାନ ତାହିର ବି, ଚେନ୍ନାଇ ଦଳର ଇମ୍ରାନ ତାହିର ବି ଅଛନ୍ତି।
ଇମ୍ରାନ ତାହିର ମଧ୍ୟ ଅଛନ୍ତି।
ତେଣୁ ନିହାତି କୌଣସି ନା କୌଣସି ବାଟରେ ଦେଖିବାକୁ ଗଲେ ଚେନ୍ନାଇର ପଲ୍ଲା ଟିକେ ଭାରି ରହିବ। ତଥାପି ଦେଖାଯାଉଛି ଯେ ଅରେଞ୍ଜ ଆର୍ମି ବି କଡ଼ା ଟକ୍କର ଦେବ, କାହିଁକିନା ପୂର୍ବ ମ୍ୟାଚ୍ର ଦଳ ଟକ୍କର ଦେଇଛି, ମ୍ୟାଚ୍ ଟାଇ ହେଇଛି, ସୁପର ଓଭରରେ ବି ମ୍ୟାଚ୍ ହେଇଥିଲା।
ସୁପର ଓଭର ଯାଏଁ ବି ମ୍ୟାଚ୍ ଯାଇଥିଲା, କିନ୍ତୁ ସୁପର ଓଭରରେ ଦଳ ହାରି ଯାଇଥିଲା। ଚେନ୍ନାଇର ବ୍ୟାଟିଂ କଥା ଯଦି କଥା ହେବା, ଋତୁରାଜ ଗାଇକୱାଡ ହୁଅନ୍ତୁ, ଫାଫ ଡୁପ୍ଲେସିସ୍, ଯେଉଁ ଦୁଇ ଜଣ ଓପନର ରହିଛନ୍ତି ଦମଦାର ଆରମ୍ଭ କରୁଛନ୍ତି। ତାପରେ ସୁରେଶ ରାଇନା ହୁଅନ୍ତୁ କିମ୍ବା ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ମିଡିଲ ଅର୍ଡରରେ ଟିକେ ଦୁର୍ବଳ ପଡ଼ିଥିଲେ ବି ଦଳର କିନ୍ତୁ ଯେହେତୁ ଓପନିଂ ପାର୍ଟନରସିପ୍ ଭଲ ହେଉଛି, ତେଣୁ ମ୍ୟାଚ୍ ପାଇଁ ସହଜ ହେଉଛି ଚେନ୍ନାଇ।
ଦେଖନ୍ତୁ, ଚେନ୍ନାଇର ବ୍ୟାଟିଂ କଥା ଯଦି କହିବା, ଋତୁରାଜ ଗାୟକୱାଡ଼ ଯିଏକି ପ୍ରଥମରୁ ଗୋଟେ ମ୍ୟାଚ୍ ଫେଲ୍ ହେଇଥିଲେ, କିନ୍ତୁ ତାପରେ ଭଲ ପ୍ରଦର୍ଶନ ଦେଇ ଆସୁଛନ୍ତି। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ କଥା, ଯଦି ଦଳର କ୍ୟାପ୍ଟେନ୍ ଫର୍ମକୁ ଫେରନ୍ତି ତାହେଲେ ଚେନ୍ନାଇ ପାଇଁ ଗୋଟେ ଭଲ ସୁବିଧା ହେବ ଆଗକୁ ମ୍ୟାଚ୍ ଖେଳିବାକୁ ଆଉ ଫାଇନାଲକୁ ଯିବାକୁ। ତା ସହିତ ଆଉ ଗୋଟେ ବଡ଼ କଥା ହେଲା ଯେ ଦଳ ଏଥରକ ରବିନ ଉଥାପାଙ୍କୁ ଚାନ୍ସ ଦେଇପାରେ, ଦଳ ଟପ୍ ଥ୍ରୀରେ ତାଙ୍କୁ ଚାନ୍ସ ଦେଇପାରେ। ତା ସହିତ ମୋଇନ ଅଲିଙ୍କୁ 4 ନମ୍ବରରେ ନେଇପାରେ। ତା ସହିତ ରାଇନା ବି ଅଛନ୍ତି, ଦଳ ରାଇନାଙ୍କ ଉପରେ ବହୁତ ନିର୍ଭରଶୀଳ, ଯିଏକି IPL କହନ୍ତି, ମିଷ୍ଟର IPL କୁହାଯାଏ ତାଙ୍କୁ। ତେଣୁ କେଉଁଠି ନା କେଉଁଠି ଚେନ୍ନାଇ ଦଳକୁ ଆଉ ଟିକେ ସଂଗଠିତ ହେବାକୁ ପଡ଼ିବ ଆଉ ନିଜ ବ୍ୟାଟିଂ କ୍ରମକୁ ଟିକେ ସଜାଡ଼ିବାକୁ ପଡ଼ିବ, କାହିଁକିନା ମୋଇନ ଅଲି ଅଛନ୍ତି 3 ନମ୍ବରରେ। ଆଗରୁ ସୁରେଶ ରାଇନା 3 ନମ୍ବର ବ୍ୟାଟିଂ କରିବାକୁ ଆସୁଥିଲେ, ଏବେ ମୋଇନ ଅଲି ଆସୁଛନ୍ତି। ଆଗକୁ ଯଦି ରବିନ ଉଥାପା ଖେଳନ୍ତି ତାହେଲେ ତାଙ୍କୁ କେଉଁ କ୍ରମରେ ଛାଡ଼ିଯିବ।
ଯେହେତୁ ଚେନ୍ନାଇ ଦମଦାର ଫର୍ମରେ ଅଛି, ତେଣୁ ଯଦି ଚେନ୍ନାଇକୁ ରୋକିବାକୁ ଅଛି ହାଇଦ୍ରାବାଦକୁ ମଧ୍ୟ ଭଲ ବୋଲିଂ କରିବାକୁ ପଡ଼ିବ। ଭୁବନେଶ୍ୱର କୁମାର ଯିଏକି ଇଞ୍ଜୁର୍ଡ ଥିଲେ, ହୁଏତ ଆଜି ମ୍ୟାଚ୍ରେ ସେ ରିଟର୍ନ କରିପାରନ୍ତି। ଖଲିଲ ଅହମ୍ମଦ ମଧ୍ୟ ଟିମ୍ରେ ରହିଛନ୍ତି ଏବଂ ସିଦ୍ଧାର୍ଥ କୋଲ ମଧ୍ୟ ଭଲ ବୋଲିଂ ପ୍ରଦର୍ଶନ କରୁଥିଲେ ଏବଂ ରାଶିଦ ଖାନ, ଯାହାଙ୍କ ଉପରେ ଆଜି ଦଳର ବୋଲିଂ ବିଭାଗ ନିର୍ଭର କରିବ। ତେବେ ଚେନ୍ନାଇର ଯେଉଁ ଦମଦାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ବଡ଼ ବଡ଼ ଛକା ମାରୁଛନ୍ତି, ହାଇଦ୍ରାବାଦର ବୋଲରମାନେ ସକ୍ଷମ ହେବେ ତାଙ୍କୁ ଅଟକାଇବା ପାଇଁ?
ନିହାତି ଭାବେ ଦେଖନ୍ତୁ, ହାଇଦ୍ରାବାଦ ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ରସିଦ ଖାନ ଅଛନ୍ତି, ଏଇ ମ୍ୟାଚ୍ରେ ଭୁବନେଶ୍ୱର କୁମାର ଫେରିବେ ବୋଲି ଆଶା କରାଯାଉଛି, କିନ୍ତୁ କନଫର୍ମ ଏପର୍ଯ୍ୟନ୍ତ ହେଇନି। ଖଲିଲ ଅହମ୍ମଦ ଅଛନ୍ତି। ତେଣୁ ଦେଖାଯାଉ, ଗୋଟେ ମ୍ୟାଚ୍ ହେଲା ଯେ ଚେନ୍ନାଇର ବ୍ୟାଟିଂ କ୍ରମକୁ ଟିକେ ଯଦି ବ୍ୟାଟିଂ କ୍ରମ ଭଲ ପ୍ରଦର୍ଶନ କରେ, ତେଣୁ କେଉଁଠି ନା କେଉଁଠି ହାଇଦ୍ରାବାଦ ବି ଟକ୍କର ଦେବ ବୋଲିଂ ବାହିନୀ। ଭୁବନେଶ୍ୱର କୁମାରଙ୍କ ନେତୃତ୍ୱରେ ଫେରୁଛନ୍ତି ଯେହେତୁ, ପେସ୍ ବାହିନୀ ଗୋଟେ ସଂଗଠିତ ହେବ। ତା ସହିତ ରସିଦ ଖାନ ବି ପୂର୍ବରୁ ଯେଉଁଭଳି କହୁଥିଲେ ସୁପର ଓଭରରେ ବୋଲିଂ କରିଛନ୍ତି ସେ ନିଜେ। ତେଣୁ ହାଇଦ୍ରାବାଦ ବୋଲିଂ କ୍ରମକୁ ଆଉ ଟିକେ ସଜାଡ଼ିଲେ ଚେନ୍ନାଇ ସହିତ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ।
ଟକ୍କର ଦେଖିବାକୁ ମିଳିବ। କିନ୍ତୁ କହିବାକୁ ଗଲେ ଯେହେତୁ ଚେନ୍ନାଇର ବ୍ୟାଟିଂ ଲାଇନ୍ ବର୍ତ୍ତମାନ ସମୟରେ ସୁଦୃଢ଼ ରହିଛି ହାଇଦ୍ରାବାଦ ଅପେକ୍ଷା, ତେଣୁ ଆଜିର ମ୍ୟାଚ୍ରେ କେଉଁଠି ନା କେଉଁଠି ଚେନ୍ନାଇର ପଲ୍ଲା ଟିକେ ଭାରି ରହିବ ବୋଲି କୁହାଯାଇପାରିବ। କିନ୍ତୁ ସେପଟେ ଯେହେତୁ ରାଶିଦ ଖାନଙ୍କ ଭଳି ବୋଲର ରହିଛନ୍ତି ଏବଂ ଭୁବନେଶ୍ୱର କୁମାର ଯଦି ଆଜି ରିଟର୍ନ କରୁଛନ୍ତି, ତେବେ ଦିଲ୍ଲୀର ଯେଉଁ ଅରୁଣ ଜେଟଲୀ ଷ୍ଟାଡିୟମ ରହିଛି, ସ୍ଲୋ ପିଚ୍ ରହିଛି, ବୋଲରମାନଙ୍କର ପ୍ରାଧାନ୍ୟ ସେଠି ଦେଖିବାକୁ ମିଳିବ। ତେଣୁ ଯଦି ଚେନ୍ନାଇର ବ୍ୟାଟ୍ସମ୍ୟାନମାନଙ୍କୁ ଅଟକାଇବାକୁ ଅଛି, ତେବେ ହାଇଦ୍ରାବାଦର ବୋଲରମାନଙ୍କୁ ଭଲ ବୋଲିଂ ପ୍ରଦର୍ଶନ କରିବ ଏବଂ ଚେନ୍ନାଇ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରୁଛି, ଆଜି ନିଶ୍ଚିତ ଭାବରେ ନିଜର ବିଜୟ ଅଭିଯାନ ଜାରି ରଖିବାକୁ ଚେଷ୍ଟା କରିବ ଏବଂ ହାଇଦ୍ରାବାଦ ନିଜର ପରାଜୟ ଧାରାକୁ ଭାଙ୍ଗି ଆଜି ବିଜୟରୁ ଆଇପିଏଲ୍ର ଅଭିଯାନ ଆଉଥରେ ଆରମ୍ଭ କରିବାକୁ ଚାହିଁବ। ସମୟ ରହିଛି 7:30, ସ୍ଥାନ ରହିଛି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ। ଏକ ଦମଦାର ମୁକାବିଲାର ଅପେକ୍ଷା ଅଛି। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଏବଂ କନକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ।